ବିରତି ପରେ ସ୍ୱାଗତ। ବଲାଙ୍ଗୀରରୁ ଉଦ୍ଧାର ହେଲା ବଜ୍ରକାପ୍ତା। ହରିଶଙ୍କର ରେଞ୍ଜ ଅନ୍ତର୍ଗତ ବନମାଳ-ମହରାପଦର ରାସ୍ତାରୁ ବଜ୍ରକାପ୍ତା ଉଦ୍ଧାର କରିଛି ଲାଠୋର ବନ ବିଭାଗ। ଗତକାଲି ସନ୍ଧ୍ୟାରେ ବଜ୍ରକାପ୍ତା ବିକ୍ରି ନେଇ ଡିଲ୍ ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ମହରାପଦର ଏବଂ ସର୍ଗିପାଲି ଗାଁର 3 ଜଣ ଯୁବକ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେହି ସମୟରେ ଗ୍ରାହକ ହୋଇ ବନ ବିଭାଗ କର୍ମଚାରୀ ଚଢ଼ାଉ କରିଥିଲେ। ବଜ୍ରକାପ୍ତା ଚାଲାଣ ରାକେଟର 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ହୋଇଯାଇଛି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ବନ ବିଭାଗ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ଫୋନ୍ ଲାଇନରେ। ଚନ୍ଦ୍ରଭାନୁ, ଏନେଇକି ଅଧିକ ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ବନ୍ଦିତା, ଗତକାଲିର ଘଟଣା। ଗତକାଲି ସନ୍ଧ୍ୟାରେ ଗୋଟେ ଖେଳ ପଡିଆରୁ ବଜ୍ରକାପ୍ତା ଥିବା କଥା ସୂଚନା ପାଇଥିଲେ ଏବଂ ବନ ବିଭାଗ ଗୋଟେ ନାଟକୀୟ ଢଙ୍ଗରେ ତାଙ୍କୁ ଧରିଛି। ନିଜେ ଗ୍ରାହକ ସାଜି ଫୋନ ଫାନ କରି ଗୋଟେ ନିକାଞ୍ଚନ ଜାଗାକୁ ଡାକିଥିଲେ ବା ଖେଳ ପଡିଆଟିକୁ ଡାକିଥିଲେ। ତାପରେ ବଜ୍ରକାପ୍ତା ସହିତ ସେଇ ଯୋଉ ତିନି ଯୁବକ ଆସିଥିଲେ, ତିନି ଯୁବକକୁ କାବୁ କରିବା ପାଇଁ ଉଦ୍ୟମ କରିଥିଲେ। ସେଥିରୁ ଦୁଇ ଜଣଙ୍କୁ ତ କାବୁ କରିପାରିଥିଲେ, ଜଣେ ଫେରାର ମାରିଯାଇଛି। ଏଠି ଏବେ ଦେଖିବାର କଥା ଯେ ବଜ୍ରକାପ୍ତା ଚାଲାଣ କେଉଁଠିକୁ ହଉଥିଲା, ୟାର କିଙ୍ଗପିନ୍ କିଏ ଏବଂ ଏ ର୍ୟାକେଟରେ ଆଉ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ୟାର ତଦନ୍ତ ଜାରି ରହିଛି। ଆମେ ଡିଏଫଓଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯଦିଓ ତାଙ୍କର କୌଣସି ପ୍ରତିକ୍ରିୟା ସିଧାସଳଖ ମିଳିପାରି ନାହିଁ, କିନ୍ତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ୟାର କିଙ୍ଗପିନ୍ ମିଳିବା ସବୁଠାରୁ ବଡ ଇଏ ରହସ୍ୟକୁ ଖୋଲିବ ବୋଲି ଜଣାପଡୁଛି। ଯେହେତୁ ପୂର୍ବରୁ ମଧ୍ୟ ବଲାଙ୍ଗୀର ଅଞ୍ଚଳରେ ବଜ୍ରକାପ୍ତା ଉଦ୍ଧାର ହେଇଥିବା ଜଣାପଡିଛି ବା ବିଭିନ୍ନ ସମୟରେ ବଜ୍ରକାପ୍ତାକୁ ପବ୍ଲିକ, ସାଧାରଣ ଲୋକ ବନ ବିଭାଗକୁ ହସ୍ତାନ୍ତର କରିଥିବାର ଜଣାମିଳିଛି। ତେଣୁ ବଜ୍ରକାପ୍ତା ଏ ଅଞ୍ଚଳରେ ଅଛନ୍ତି ଏବଂ ତାଙ୍କୁ ସଂରକ୍ଷଣ ଦେବା ଏବେ ବନ ବିଭାଗର ସବୁଠାରୁ ବଡ ଚ୍ୟାଲେଞ୍ଜ।
ନିହାତି ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଏ ରାକେଟ କେତେ ଦୂର ଲମ୍ବିଛି ଏବଂ ଏଥିରେ କିଙ୍ଗପିନ୍ କିଏ ଅଛି ତାହା ଖୋଳି ବାହାର କରିବା ନିଶ୍ଚିତ ଭାବରେ ବନ ବିଭାଗ ଏବଂ ବନ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କିନ୍ତୁ ପ୍ରୟାସ ଜାରି ରହିଛି ଏବଂ ଏହି ବଜ୍ରକାପ୍ତା ଚାଲାଣ ରାକେଟର 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିବ ବନ ବିଭାଗ।